ଯେ ଆପଣମାନେ ବୁଧବାର ବନକଲାଗି କଲେ ନାହିଁ କାହିଁକି? ଆମେ ତାର ଉତ୍ତର ଦେବୁ ଯେ ବର୍ତ୍ତମାନ ରେକର୍ଡ଼ ରାଇଟ୍ ଅନୁସାରେ ଗୁରୁବାର ବନକଲାଗି ରହିଛି। 2018 ମସିହାରେ ଆପଣ କହିଥିଲେ ଗୁରୁବାର ହେବନି, 19 ମସିହାରେ ଆମେ ବନକଲାଗି କରିଛୁ। ତେଣୁ ନୀତିଶାସ୍ତ୍ର ଅନୁସାରେ ଗୁରୁବାର କରାଯିବା ପାଇଁ ଆମେ କାଲି ପ୍ରସ୍ତୁତ ଥିଲୁ। ସେ ଆମକୁ କୌଣସି ଇନଫର୍ମେସନ୍ ଦେଲେନି କି ବନକଲାଗି ବିଷୟ ନ କରି ଗୋଟେ ଚିଠି ଆପଣଙ୍କୁ ସୋକଜ୍ ନୋଟିସ୍ ଦେଇଛନ୍ତି।
ତାର ଉତ୍ତର ଆପଣ
ଆମେ 3 ଦିନ ଭିତରେ ଉତ୍ତର ଦେବୁ, ତାର ଉତ୍ତର ଦେବୁ। ତ୍ରୁଟି ଆମର କୌଣସି ତ୍ରୁଟି ନାହିଁ। ଆମେ ମହାପ୍ରଭୁଙ୍କୁ ମୁଖ ସିଙ୍ଗାର କରିବାକୁ ସାରା ବିଶ୍ୱବାସୀ ଯେଉଁ ଚକା ଆଖି ଦେଖୁଛନ୍ତି, ତାହାକୁ ସୁନ୍ଦର କରିବା ପାଇଁ ସବୁବେଳେ ଚେଷ୍ଟିତ। ଆପଣ ଦେଖନ୍ତୁ, ରଥଯାତ୍ରାଠୁ ଧରି, ସ୍ନାନଯାତ୍ରାଠୁ ଧରି, ନବଯୌବନ ଦର୍ଶନଠୁ ଧରି, ଆପଣଙ୍କର ନବମୀ ଦର୍ଶନଠୁ ଧରି ସବୁଥରେ ଆମେ ଭକ୍ତ ଆଉ ତାପରେ ନେତ୍ର ଉତ୍ସବ ସବୁବେଳେ ପ୍ରଶାସକକୁ ସାହାଯ୍ୟ କରି ଆସିଛୁ। ନିର୍ଘଣ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କର ବନକଲାଗି ନୀତି କରିଆସିଅଛୁ। ଆଜ୍ଞା, ବୈଠକରେ ଆମେ ଆମର ଜଣିଏ ଲୋକ ଯାଇଥିଲା, ତାକୁ କିଛି କଥା କୁହାଇଦେଲେନି, ତାଙ୍କ କଥା ଶୁଣିଲେନି। କହିଲେ ତୁମେ ବନକଲାଗି କର ବୁଧବାର। ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଆମେ କୋର୍ଟ ଆମର ରେକର୍ଡ଼ ରାଇଟ୍ ଅନୁସାରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ନା, ଆମେ ଗୁରୁବାର କରିବୁ। ଗୁରୁବାର ରେକର୍ଡ଼ ରାଇଟ୍ ଅନୁସାରେ ବୁଧବାର କରିବୁ। 2000 ପରିଚାଳନା କମିଟି କରି 2019ରେ ଗୁରୁବାର ବନକଲାଗି କରାଯାଇଛି। ତାର ପୂର୍ଣ୍ଣାନୁଭୂତ ରେକର୍ଡ଼ କଢ଼ାଯାଇ ଦେଖାଯାଉ। ଶୁଣନ୍ତୁ, ମହାପ୍ରଭୁ ହେଲେ ସ୍ୱୟଂ ବିଶ୍ୱର ମାଲିକ। ତାଙ୍କ ପ୍ରତି ଅବହେଳା କରି ରାଜନୀତିକରଣ ନ କରାଯାଇ ସରକାର ଏଥିରେ ଆମକୁ ହାତ ଯୋଡ଼ୁଛୁ, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନ କରାଯାଉ। ଭକ୍ତମାନେ ଆମକୁ ବହୁତ ବହୁତ ଭକ୍ତମାନେ ବହୁତ ଦୁଃଖିତ। ଏଥିପାଇଁ ସେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହି ଗୁରୁବାର ବନକଲାଗି କରାଯାଉ, ଏଥିରେ ରାଜନୀତିକରଣ ନ କରାଯାଉ, କିନ୍ତୁ ବିବାଦ କରାଯାଉ। ଏତିକି ଆମକୁ ଅନୁରୋଧ କରୁଛୁ ପ୍ରଶାସନକୁ, ରାଜନୀତିକରଣ ନ କରାଯାଉ।
ସେ ସ୍ଟେପ୍ସ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ନିଆ ହେଉଛି और ଅତି ଶୀଘ୍ର ତାର ବି ସମାଧାନ ବାହାରିବ।
ଆମକୁ ନୋଟିସ୍ ଅଛି, କାହିଁ ବୁଧବାର କରିନ? ବୁଧବାର କରିବାକୁ ତୁମକୁ ଆଗରୁ ଆଦେଶ ହେଇଥିଲା, ତୁମେ କାହିଁ କରିପାରିଲନି? ବୁଧବାର ଦିନ ହେଇପାରିଲେନି, ଆମର ମ୍ୟାନ୍ ପାୱାର ନଥିଲା, ତେଣୁ ଆମେ ପୁଣି ଗୁରୁବାରକୁ ଅପିଲ କଲୁ। ତେଣୁ ଭଗବାନଙ୍କର ନିର୍ଦ୍ଦେଶ ଯେ ଗୁରୁବାର କର ବୋଲି। ଦେଖ, ରେକର୍ଡ଼ ଅଫ୍ ରାଇଟ୍ସ କହୁଛି ଗୁରୁବାର କରିକିରି ଏକାନ୍ତ କରିବା କଥା ନା। ଗଲା ଏଥର କ'ଣ ହେଲା? ଏକାନ୍ତ ନା ବୁଧବାର କରାଗଲା ନା ଗୁରୁବାର କରାଗଲା, ବିନା ବନକରେ ଏକାନ୍ତ ହେଇଗଲା, ଯାହାଫଳରେ ସବୁ ଅଶାନ୍ତି ସୃଷ୍ଟି ହେଇଗଲା।